ସମ୍ପତ୍ତି ପାଇଁ ଭାଇ ସାଜିଲା ବଇରି। ସାନ ଭାଇର ଭୁଜାଲି ମାଡ଼ରେ ବଡ଼ ଭାଇର ମୃତ୍ୟୁ। କଟକ ଜିଲ୍ଲା ସାଲେପୁର ମାଛୁଆତିରେ ଏହି ଘଟଣା ଘଟିଛି। ମୃତକ ହେଉଛନ୍ତି ସତ୍ୟପ୍ରକାଶ ମଲ୍ଲିକ। ସତ୍ୟପ୍ରକାଶଙ୍କୁ ତାଙ୍କ ଦାଦାପୁଅ ଭାଇ ଜ୍ୟୋତିରଞ୍ଜନ ମଲ୍ଲିକ ହତ୍ୟା କରିଥିବା ନେଇ ଅଭିଯୋଗ ହୋଇଛି। ଗତକାଲି ରାତିରେ ଜମିବାଡ଼ି ଏବଂ ଦୋକାନ ଗୃହକୁ ନେଇ ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଜ୍ୟୋତିପ୍ରକାଶର ଭୁଜାଲି ଆକ୍ରମଣରେ ସତ୍ୟପ୍ରକାଶ ଗୁରୁତର ଆହତ ହୋଇଥିଲେ। ତାଙ୍କୁ କଟକ ବଡ଼ ମେଡିକାଲକୁ ନିଆଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ସତ୍ୟପ୍ରକାଶର ମୃତ୍ୟୁ ହୋଇଛି। ସାଲେପୁର ଥାନାରେ ଏତଲା ପରେ ଅଭିଯୁକ୍ତ ଜ୍ୟୋତିରଞ୍ଜନକୁ ପୋଲିସ ଅଟକ ରଖିଛି। ସମ୍ପତ୍ତି ପାଇଁ ଭାଇ ସାଜିଲା ବଇରି। ସାନ ଭାଇର ଭୁଜାଲି ମାଡ଼ରେ ବଡ଼ ଭାଇର ମୃତ୍ୟୁ ହୋଇଛି। କଟକ ଜିଲ୍ଲା ସାଲେପୁର ମାଛୁଆତିରେ ଏହି ଘଟଣାଟି ଘଟିଛି। ମୃତକ ହେଉଛନ୍ତି ସତ୍ୟପ୍ରକାଶ ମଲ୍ଲିକ। ସତ୍ୟପ୍ରକାଶଙ୍କୁ ତାଙ୍କ ଦାଦାପୁଅ ଭାଇ ଜ୍ୟୋତିରଞ୍ଜନ ମଲ୍ଲିକ ହତ୍ୟା କରିଥିବା ନେଇ ଅଭିଯୋଗ ଆସିଛି। ଗତକାଲି ରାତିରେ ଜମିବାଡ଼ି ଆଉ ଦୋକାନ ଗୃହକୁ ନେଇକି ଦୁଇ ଜଣଙ୍କ ଭିତରେ କଳହ ଲାଗି ରହିଥିଲା। ଜ୍ୟୋତିପ୍ରକାଶର ଭୁଜାଲି ଆକ୍ରମଣରେ ସତ୍ୟପ୍ରକାଶ ଗୁରୁତର ଆହତ ହୋଇଥିଲେ। ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ସତ୍ୟପ୍ରକାଶଙ୍କର ମୃତ୍ୟୁ ହୋଇଛି। ସାଲେପୁର ଥାନାରେ ଏତଲା ପରେ ଅଭିଯୁକ୍ତ ଜ୍ୟୋତିରଞ୍ଜନଙ୍କୁ ଅଟକ ରଖିଛି ପୋଲିସ।
ଭାଇ ଯିଏ, ସେ ଦୋକାନରୁ ଚା କରିବା ପାଇଁ ଅମୁଲ କିଣିକି ଆଣିଲା। ଅମୁଲ କିଣି ଆଣିକି ଆସୁଥିଲା, ସେ ମୋବାଇଲ ଧର ଗେମ୍ ଖେଳିକି ଆସୁଥିଲା। ସେ କ'ଣ ହେଲା କି ଏଇଠି ବସିଥିଲା, ହଠାତ୍ କିନା ଉଠିକି ଆସିକି ତାକୁ ଭୁଜାଲିରେ ତା ଛାତି ଗୋଟେ ଚୋଟ ପକେଇଲା। ତାପରେ ଯିଏ ମାରିଥିଲା, ଯିଏ ପିଙ୍କୁ ଯିଏ, ତା ମୁଣ୍ଡକୁ ଇଟାରେ ଛାଞ୍ଚିକି ପୁରା ସେନ୍ସଲେସ୍ ଭଳିଆ କରିଦେଲା। ଆମେ ଦୌଡ଼ିଲେ, ହେଇ ମାରିଦେଲା ମାରିଦେଲା କରି ଭାଇର କିଛି ନାହିଁ।
କ'ଣ ସେ 2 ବର୍ଷଟା ସେ ଟୋକାଟା ଆଗ ରଖିଦେଲା। ତାକୁ କହୁଛି କ'ଣ 16 ବର୍ଷ, ମେଟ୍ରିକ ପରୀକ୍ଷା ଦେଇଛି, 18 ବର୍ଷ ତାକୁ। ମୋ ପୁଅକୁ ହେଲା ବା 20, ତାକୁ 18। ମାରିଦେଲେ ଆଣିକି।